ହ୍ୱାଟ୍ସଆପ୍ରେ ଗତ କିଛି ମାସରେ ନୂଆ ଫିଚର୍ସ ଆସିଛି, ଆଉ ଆଗାମୀ ସମୟରେ ମଧ୍ୟ ନୂଆ ଫିଚର୍ସକୁ ଯୋଡ଼ିବାକୁ ଯାଉଛି କମ୍ପାନୀ। ହ୍ୱାଟ୍ସଆପ୍ ଆଣ୍ଡ୍ରଏଡ୍ ଫୋନ୍ରେ କିଛି ବିଟା ଟେଷ୍ଟର ପାଇଁ କଲ୍ ନୋଟିଫିକେସନ୍ ଭିତରେ ଏକ ନୂଆ ରିପ୍ଲାଏ ୱିଥ୍ ମେସେଜ୍ ଫିଚର ଆରମ୍ଭ କରିଛି। କମ୍ପାନୀ ଦାବି କରିଛି ଯେ ଆଗାମୀ ଦିନରେ ଏହି ଫିଚରକୁ ଆହୁରି ବି ଲୋକଙ୍କ ପାଖରେ ପହଞ୍ଚାଯିବ। ତେବେ ଏକ ରିପୋର୍ଟ ମୁତାବକ ଏହି ଫିଚର ୟୁଜର୍ସକୁ ଇନକମିଂ କଲ୍କୁ ସହଜରେ ଅସ୍ୱୀକାର କରିବା ଏବଂ ସେହି ସମୟରେ କଲରକୁ ମେସେଜ ପଠାଇବାର ସୁବିଧା ଦେବ। ହ୍ୱାଟ୍ସଆପ୍ ୟୁଜରକୁ ଏବେ ଇନକମିଂ କଲ୍ ନୋଟିଫିକେସନରେ ଏକ ନୂଆ ରିପ୍ଲାଏ ବଟନ୍ ଦେଖାଇବ, ଯାହା ବର୍ତ୍ତମାନର ରିପ୍ଲାଏ ଏବଂ ଆନ୍ସର ବଟନ୍ ସହିତ ଦେଖାଯିବ। ରିପୋର୍ଟରେ କୁହାଯାଇଛି ଯେ ଯଦି କୌଣସି ୟୁଜର ରିପ୍ଲାଏ ବଟନ୍ ଉପରେ ଟ୍ୟାପ୍ କରିବାକୁ ଚାହିଁବେ, ତ ଆସୁଥିବା କଲ୍କୁ କଟ୍ କରିଦିଆଯିବ ଏବଂ ଏକ ମେସେଜ ବକ୍ସ ସ୍ୱଚାଳିତ ରୂପରେ ଖୋଲିଯିବ, ଯେଉଁଥିରେ ୟୁଜର କଲରକୁ ଏକ ତ୍ୱରିତ ମେସେଜ ସେଣ୍ଡ କରିପାରିବେ। ଏହି ସୁବିଧା ସେହି ସ୍ଥିତିରେ ଉପଯୋଗୀ ହୋଇପାରିବ ଯେଉଁ ସମୟରେ ୟୁଜର କଲରର ଉତ୍ତର ଦେଇପାରିବେ ନାହିଁ, ଯେପରିକି ମିଟିଂରେ ଥିବା ସମୟରେ। କିନ୍ତୁ ଯଦି ଆପଣ କଲ୍କୁ ସ୍ୱୀକାର କରିବାକୁ ଚାହୁଁଛନ୍ତି ଏବଂ କହିବାକୁ ଚାହୁଁଛନ୍ତି ଯେ ସେ କିଛି ସମୟ ପରେ ଉତ୍ତର ଦେବେ, ତାହେଲେ ୟୁଜର ଏବେ ମଲ୍ଟି ଡିଭାଇସ୍ ଲଗ୍ଇନ୍ର ସୁବିଧା ମାଧ୍ୟମରେ ଏକରୁ ଅଧିକ ଫୋନ୍ରେ ଗୋଟିଏ ହିଁ ହ୍ୱାଟ୍ସଆପ୍ ଆକାଉଣ୍ଟର ଉପଯୋଗ କରିପାରିବେ। ୟୁଜର ଏବେ ନିଜର ଫୋନ୍କୁ ଚାରିଟି ଅତିରିକ୍ତ ଉପକରଣ ବା ଚାରିଟି ଡିଭାଇସ୍ରେ ଲିଙ୍କ କରିପାରିବେ। କମ୍ପାନୀର କହିବା କଥା ଯେ ଏହି ଅପଡେଟ୍ ଗ୍ଲୋବାଲି ୟୁଜର୍ସଙ୍କ ପାଇଁ ଆରମ୍ଭ କରିଛି ଏବଂ ଆଗାମୀ ସପ୍ତାହରେ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଅଧିକ ଅପଡେଟ୍ସ ପାଇଁ ଯଦି ଆପଣ ଏବେ ସୁଦ୍ଧା ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଫଲୋ ଆଉ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।